ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ଯେ ବୋଲି ଦେଲେ କୌଶିକ ରେ। ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ବୋଇଲେ ରଘୁବଂଶିକ ଯେ। ବିଧାନ ହୋଇଛି ଯା ନାମ ସୀତା, ବର୍ଣ୍ଣନେ ଶୋଭା ଅତି ମଧୁରତା, ବୁଡ଼ି ନେତ୍ର ଆଜ ହେବ ପବିତ୍ର, ବିଶେଷ କର୍ଷି ଦେଇ ହୃଦ କ୍ଷେତ୍ର ଯେ ବୁଣି ଦେଲେ ସ୍ନେହ ବୀଜ ରେ। ବିଚାରୁ ଏମନ୍ତ ଜନଙ୍କ ସମ୍ମତ ଶୁଣିଲେ ସଖୀ ସମାଜରେ। ଏ ଝିଅ, ଚାଉଳ ଆଞ୍ଜୁଟା ସେଠି ଥୁଅ। ଏ ତୋତେ କଣ ହଉଛି? ତୋତେ କଣ ହଉଛି?
ଏମିତି ରହିଲେ ମୁଁ ସମ୍ଭାଳି ପାରିବିନି।
ଆସ। ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ,
ମାଇପକୁ ଆଣ।
ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ। ଅତି ସୁନ୍ଦର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ବିଭୂଷଣ ପୁଷ୍ପ ବୋଲେ କଣ?
ଛଣ ପୁଷ୍ପ।
ହଁ, ସୀତାଙ୍କୁ ରାମଚନ୍ଦ୍ରଙ୍କ ପାଖକୁ ଆଣିବା ପୂର୍ବରୁ ସଖୀମାନଙ୍କୁ କହୁଥିଲେ, ସୀତାକୁ ଛଣ ପୁଷ୍ପ ପରି ମଣ୍ଡିତ କରିକିରି ଆଣ।
ଆଣ।
ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି ଅତି ବେଶଭୂଷା କରି କନ୍ୟାକୁ ଆଣ।
ଜାଣ। ଆଣ।
ଆଣିବା ସମୟରେ ସୀତାଙ୍କୁ କହିବ, ବାରଣ ଶିର ପଦ ଦେଇ ଆସୁ।
ଆସୁ।
ବାରଣ ବୋଲେ କଣ?
ହସ୍ତି।
ବାରଣ ବୋଲେ ହସ୍ତି, ଶିର ବୋଲନ୍ତେ ହେଲେ ହସ୍ତି ମୁଣ୍ଡ କାର?
ମସ୍ତକ। ଗଣେଶ୍ୱରଙ୍କର।
ହଁ, ବାଇଆଟା ମଧ୍ୟ ଜାଣୁଛି।
ମୋର କଣ କାଣ୍ଡ ଜ୍ଞାନ ନାହିଁ କିରେ?
ଇମା, ତୋର ବେଶୀ କାଣ୍ଡ ଜ୍ଞାନ ଅଛି।
କାଣ୍ଡ ଥିଲାରୁ ଜ୍ଞାନ ନାହିଁ, ଜ୍ଞାନ ଥିଲାରୁ ମୋର କାଣ୍ଡ ନାହିଁ।
ଏଡ଼େ ସୁନ୍ଦର କଥା କହୁଛୁ, ଆଉ ଥରେ ବାଇଆ ପରେ ହଉଛୁ। ହେଲେ ଭଗବାନ ରାମଚନ୍ଦ୍ରଙ୍କ ପାଖକୁ ଆସିବା ସମୟରେ ସୀତାଙ୍କୁ କହିବ, କିଏ କହୁଥିଲେ ନା ବୋଲି ଦେଲେ କୌଶିକ, କୌଶିକ ବୋଲି ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ବିଶ୍ୱାମିତ୍ର କହୁଥିଲେ ସୀତାଙ୍କୁ କହିବ ଭଗବାନ ଗଣେଶ୍ୱରଙ୍କର ନାମଟାକୁ ହୃଦୟରେ ଧାରଣ କରିବେ।
କର।
ବାରଣ ଶିର ପଦ ଅର୍ଥାତ ଗଣେଶ୍ୱରଙ୍କର ପଦଟାକୁ ହୃଦୟରେ ଧାରଣ କରିବେ। କାହିଁକି?
କାହିଁକି?
ନା ସୀତାଙ୍କର ଇଏ ହେଉଛି ମାଙ୍ଗଲ୍ୟ କାର୍ଯ୍ୟ। ରାମଚନ୍ଦ୍ରଙ୍କ ସହିତ ସୀତାଙ୍କର ବିବାହଟା ହବ। ମାଙ୍ଗଲ୍ୟ କାର୍ଯ୍ୟରେ ମା ମାନେ ଝିଅମାନେ ପ୍ରଥମରେ ଘରୁ ବାହାର ସମୟରେ ସମସ୍ତେ ଗଣେଶଙ୍କର ନାମକୁ ହୃଦୟରେ ଧାରଣ କରିବେ। ଘରୁ ଦେବୀର ଗୋଡ଼ ବାହାର କରିବା ସମୟରେ ଗଣେଶ୍ୱରଙ୍କୁ ଚିନ୍ତା କରିବେ, ମୋର ଏଇଟା ହେଉଛି ମାଙ୍ଗଲ୍ୟ କାର୍ଯ୍ୟ, ପ୍ରଭୁ ବିଘ୍ନ ବିନାଶନ। ସେଇ ବିଘ୍ନ ବିନାଶନ ଯେ କି ଗଣେଶ୍ୱରଙ୍କୁ ଯଦି ପଦଟାକୁ ହୃଦୟରେ ଧାରଣ କରିବେ ତାହେଲେ ଆଉ ବିଘ୍ନ ପଡ଼ିବ ନାହିଁ।
ନାହିଁ।
ସେଇ କଥାଟା କହୁଥିଲେ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ।
ତୋଷୁ।
ବରଣ ଦେଖ, ଯୋଉ ଫୁଲମାଳଟି ଧରିଥିଲେ ସୀତା ରାମଚନ୍ଦ୍ରଙ୍କ ଗଳାରେ ଦେଇ ରାମଚନ୍ଦ୍ରଙ୍କୁ ସେ ଶାନ୍ତି କରିପାରନ୍ତୁ। ବୋଲିଦେଲେ କୌଶିକ, କୌଶିକ ବୋଲେ ବିଶ୍ୱାମିତ୍ର, ବୋଲିଦେଲା ପ୍ରାୟ ଗୋଳି ଚନ୍ଦନକୁ ବୋଇଲେ ରଘୁବଂଶିକ। ଏ କଥା ଗୁଡାକ ବିଶ୍ୱାମିତ୍ରଙ୍କ ସମ୍ମୁଖରୁ ଯେତେବେଳେ ରାମଚନ୍ଦ୍ର ଶୁଣିଦେଲେ, ରାମଚନ୍ଦ୍ର ଅତି ଶାନ୍ତି ହେଇଯାଇଥିଲେ। ଚନ୍ଦନ ବୋଳିଦେଲେ ଯେତିକି ଖୁସି, ରାମ ହେଇଯାଇଥିଲେ ସେତିକି ଖୁସି।
ଖୁସି।
ମର୍ଯ୍ୟାଦା ସ୍ୱରୂପରେ ସୀତାଙ୍କୁ ଆଣିଥିଲେ ରାମଚନ୍ଦ୍ରଙ୍କ ପାଖକୁ।
ଆଜି ତୁମକୁ ମଧ୍ୟ ମୁଁ ସେହିପରି ମର୍ଯ୍ୟାଦା ସ୍ୱରୂପରେ ଆଣିଛି ମା।
ହଁ।
ତମର ପରିଚୟଟି ମୋତେ ଦିଅ।
ପ୍ରତିହାର?
ହଁ।
ପରିଚୟ ନ କହିଲେ କଣଟା କରିଦବ?
ଇମା, ପରିଚୟ ନ କହିଲେ କଣଟା କରିଦବ?
କଣଟା କରିଦବ?
ଝିଅ।